ମ୍ୟୁନିସିପାଲିଟି ଆଡ଼ୁ ଜନକଲ୍ୟାଣ ଯୋଜନା ଗରିମାର ଶୁଭ ଉଦ୍ଘାଟନ କରାଯାଇଛେ। ଆର୍ ଇ କାର୍ଯ୍ୟକ୍ରମଟା ବଲାଙ୍ଗୀର କଲେଜ ଛକନେ ଥିବାର କଲ୍ୟାଣ ମଣ୍ଡପ ଠାନେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆସୁନ୍ ଦେଖମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
କାମ କରୁଛୁ, ଆମକୁ କାମ କରି କରି ବହୁତ ଖୁସି ଲାଗୁଛେ। ଆଉ ଯେନ୍ ରାଜ୍ୟ ସରକାର ପଛକେ ବହୁତ ଯୋଜନା କର୍ମା ବୋଲି କହୁଛନ୍, ଆମକୁ ବହୁତ ଖୁସି ଲାଗୁଛେ। କାର୍ଡ଼ ପାଇଲୁ, ପରିଚୟ ଗୋଟେ ପରିଚୟ ପାଇଲୁ ବୋଲେ ବହୁତ ଖୁସି ଲାଗୁଛେ ରାଜ୍ୟ ସରକାର ଉପରେ।
ମୋତେ ବହୁତ ଖୁସି ଲାଗୁଛେ ଆଜି କାର୍ଡ଼ ପାଇଛେ ଯେ। ଯାହା ବି ହଉ, ଆମର ଗରିବ ଲୋକମାନଙ୍କର ଲାଗି ବହୁତ ଖୁସି ଜିନିଷଟେ ମିଳିଲା। କାମ ଧାମ କରୁଥିଲୁ ଆମେ, କିଛି ସୁବିଧା ନାଇଁ ପାଇପାରୁଥିଲୁ। କାର୍ଡ଼ ପାଇକରି ବହୁତ ଖୁସି ଲାଗୁଛେ, ବହୁତ ଜିନିଷ ସୁବିଧା ପାଇପାରମୁ, ଆର୍ ବି ବହୁତ ଖୁସି ଲାଗୁଛେ। ଆର୍ କାର୍ଡ଼ଟା ରିଭ୍ୟୁ କରମୁ। ବହୁତ ବହୁତ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରକେ, ଏନ୍ତା ସୁବିଧା ପାଉଥିବୁ ଆର୍ ଗରିବ ଦୁଃଖୀ ଲୋକମାନଙ୍କର ଲାଗି କିଛି ସୁବିଧା ହେଉଥିବ। ନମସ୍କାର।
ସାମିଲ ହେବାକୁ ବହୁତ ଖୁସି ଲାଗୁଛେ। ଆମେ ପରିଚୟ ପତ୍ର ପାଇଲୁ, ନିହାତି ଭାବେ ବହୁତ ଖୁସି ଲାଗୁଛେ।
ଆମର କୋର୍ ସାନିଟେସନ୍ ୱାର୍କରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆଉ ଏଇଟା ଆମର ଭାରତ ବର୍ଷରେ ଯଦି ବି ଦେଖମା ହେଲେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦିଆଗଲା। ସେଥିର ଲାଗି ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା, ଯେହେତୁ ସେ ସମାଜର ପ୍ରତ୍ୟେକଟା ଶ୍ରେଣୀର ଲୋକମାନଙ୍କ ସୁବିଧା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଗରିବ ଲୋକ ଅଛନ୍, ସେମାନଙ୍କର ଲାଗି ଅନେକ କିଛି ବ୍ୟବସ୍ଥା କରାଯାଇଛେ। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଇତାର ମାଧ୍ୟମରେ ସେମାନେ ଯେନ୍ ପରିଚୟ ପତ୍ର ପାଇବେ, ସେଥିରେ ସେମାନେ ବହୁତ କିଛି ଫ୍ୟାସିଲିଟି ପାଇବେ, ଯେନ୍ତାକି ହେଲା ଲାଇଫ୍ ଇନ୍ସୁରାନ୍ସ କରିପାରିବେ, ତାପରେ ମେଡ଼ିକାଲ ଫ୍ୟାସିଲିଟି ପାଇବେ, ତାଙ୍କ ଛୁଆମାନଙ୍କର ଏଜୁକେସନାଲ୍ ଫ୍ୟାସିଲିଟି, ତାପରେ ଘର ତିଆରି କରବାର୍ ଲାଗି ବି କିଛିଟା ଫ୍ୟାସିଲିଟି ଦିଆଯିବା, ଗାଡ଼ି ଯଦି ବି କିଣିବେ ସେଥିର ଲାଗି ବି ଫ୍ୟାସିଲିଟି, ବିଭିନ୍ନ ତାଙ୍କର ପ୍ରତ୍ୟେକଟା ଜିନିଷକେ ଧ୍ୟାନରେ ରଖାଯାଇକରି କରାଯାଇଛେ। ଯେହେତୁ ସେମାନେ ସମାଜର ଗୋଟେ ଇମ୍ପୋର୍ଟାଣ୍ଟ ମୁଖ୍ୟ ଅଙ୍ଗ, ତାଙ୍କର ବିନା ଆମର ସମାଜଟା ପ୍ରଦୂଷିତ ହେଇଯିବା। ସେଥିର ଲାଗି ସେମାନଙ୍କୁ ଗୋଟେ ସମ୍ମାନ ଜଣାବାର ଲାଗି, ତାଙ୍କର ମର୍ଯ୍ୟାଦା ରଖବାର୍ ଲାଗି ଗରିମା ପ୍ରୋଗ୍ରାମଟା ଆରେଞ୍ଜ କରାଯାଇଛି। ଆଉ ମୋର ଆଶା ଅଛି ଯେ ଏତାର ଦ୍ୱାରା କୋର୍ ସାନିଟେସନ୍ ୱାର୍କର ମାନେ ଉପକୃତ ହେବେ।
ଆମର ଯେନ୍ ସାନିଟେସନ୍ କାମ ଅଛେ, ସଲିଡ୍ ୱେଷ୍ଟ ଆଉ ୱାଟର ୱେଷ୍ଟ, ସଲିଡ୍ ୱେଷ୍ଟରେ ଯେନ୍ମାନେ କାମ କରୁଛନ୍ ସେମାନେ ଏଥିରେ ଅନ୍ତର୍ଭୁକ୍ତ ନାହିଁ। ଲିକ୍ୱିଡ଼ ୱେଷ୍ଟରେ ଯେନ୍ମାନେ କାମ କରୁଛନ୍ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବା ଲାଗି ସରକାର ନିୟମ କରିଛନ୍। ସର୍ବଭାରତରେ ଓଡ଼ିଶାରେ ପ୍ରଥମ କରି ଏଇଟା ଲାଗୁ ହେଇଛେ। ସେମାନଙ୍କୁ ଚିହ୍ନଟ କରାଯାଇଛେ, କାର୍ଡ଼ ଦିଆଯାଉଛେ ଏବଂ ପର୍ଯ୍ୟାୟକ୍ରମେ ସେମାନେ ତାଙ୍କର ପରିବାର ପାଇଁ ସୁରକ୍ଷିତ, ସାମାଜିକ ସୁରକ୍ଷା, ତାଙ୍କର ହେଲ୍ଥ ସୁରକ୍ଷା, ପିଲାମାନେ ଯେମିତି ପାଠ ପଢ଼ିବେ, ଏଜୁକେସନ୍, ସେ ବିଷୟରେ ସବୁଯାକ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀରରେ ଆମର 166 ଏବେ ଆମେ ତାର କରିଛୁ, ସେମାନଙ୍କୁ ଆମେ ସେଟା ଦେଉଛୁ। ଆଗକୁ ଯଦି ଆହୁରି ଚିହ୍ନଟ ହେବେ, ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରିବାର ବ୍ୟବସ୍ଥା କରାଯିବ।
କର୍ମଚାରୀମାନଙ୍କର ଲାଗି ବହୁତଟେ ସୁବିଧା ସୁଯୋଗ ଯୋଗେଇ ଦେଇଛନ୍। ଆରୁ ଏଥିରେ ଯେନ୍ ସୁବିଧା ସୁଯୋଗ ସବୁ ରହିଛେ, ସେମାନଙ୍କୁ ଆଗକେ ବି ବହୁତଟେ ବେନିଫିଟ୍ ହେବା। ଏଥିର୍ ଲାଗି କର୍ମଚାରୀମାନେ ବହୁତ ଖୁସି ଅଛନ୍ ଆଉ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।